ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିସେସ୍ ଅନିତା ବେହେରା, ଜଣେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ। ମୋର ଚ୍ୟାନେଲ୍ ଲାଇଫ୍ ୱିଥ୍ କ୍ୟାନ୍ସରକୁ ସ୍ୱାଗତ କରୁଛି। ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ମୋର ଆଶା, ମୋର ଭିଉଅର୍ସ ମାନେ ନିଶ୍ଚୟ ଦେଖିବେ, ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚୟ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏବେ ମୁଁ ଫୁଲ୍ ଏନର୍ଜିର ସହିତ ଭିଡ଼ିଓ ବନେଇବି। ବହୁତ କଷ୍ଟ ଗଲା, ବହୁତ ଷ୍ଟ୍ରଗଲ୍ ଗଲା, ବହୁତ ଷ୍ଟ୍ରଗଲ୍ କରିକି ଏବେ ପୁଣି ନର୍ମାଲ୍ ଲାଇଫ୍ଟା ଟିକେ ନର୍ମାଲ୍ ହେଇ। ତେଣୁ ମୁଁ ଆଶା କରିବି ଯେ ଭଲ ଭଲ ଇନଫର୍ମେଟିଭ୍ ଭିଡ଼ିଓ ବନେଇବି, ନହେଲେ ମୋଟିଭେସନାଲ୍ ଭିଡ଼ିଓ ବନେଇବି ଆଉ ମୁଁ ସବୁ ଭିଉଅର୍ସଙ୍କ ପାଖରେ ପହଞ୍ଚିବି। ଏବେ ମୁଁ ବାହାରିଲି ସପିଂ କରିବା ପାଇଁ ଆଉ ହେୟାର କଟ୍ ପାଇଁ। ଆପଣ ଦେଖିପାରୁଥିବେ ମୋର କେତେ ହେୟାର ଗୁଡ଼ା ଲମ୍ବା ଲମ୍ବା ହେଇଗଲାଣି, ସେ ସାଇଜ୍ରେ ନାହିଁ, ତାକୁ ଟିକେ କାଟିବାର ଅଛି। ମୁମ୍ବାଇରେ ହେୟାର କଟ୍ ବହୁତ ଏକ୍ସପେନ୍ସିଭ୍, ତେଣୁ ମୁଁ ବାହାରିଲି ହେୟାର କଟ୍ ପାଇଁ। ଆପଣ ଦେଖୁଥିବେ, ମୁଁ ଆସିଲା ପରେ ମୋର ନ୍ୟୁ ଲୁକ୍ ଦେଖେଇବି। ମୋର ଯିଏ ହେୟାର କଟ୍ କରନ୍ତି, ଯିଏ ଯେଉଁ ପାର୍ଲରରେ ମୁଁ କରାଏ, ଆଉ ସେ ବ୍ୟୁଟିସିଆନଙ୍କର ବି ବୟକଟ୍ ହେୟାର, ତେଣୁ ସେ ବୟକଟ୍ ଟିକେ ଭଲରେ କେୟାରଫୁଲି କାଟନ୍ତି। ତେଣୁ ମୁଁ ଚାଲିଲି ସେଠିକି। ଯଦି ହୁଏ ସେଠି ବି ମୁଁ ଭିଡ଼ିଓ ବନେଇବି ଆପଣଙ୍କ ପାଇଁ। ଆଜିର ଭିଡ଼ିଓରେ ଆପଣ ଦେଖିପାରିବେ ମୋର ହେୟାର ଷ୍ଟାଇଲ୍ ଚେଞ୍ଜ ହେଇଛି। ମୁଁ ଟିକେ ବୟକଟ୍ କରିନେଲି। ବୟକଟ୍ କାହିଁ କଲି ଜାଣିଛନ୍ତି? ଯେଉଁ ହର୍ମୋନ୍ ଇଞ୍ଜେକ୍ସନ୍ ମୁଁ ନେଲି, ତା ଫଳରେ ମୋର ବହୁତ ହେୟାର ଫଲ୍ ହେଲା, ସ୍କାଲ୍ପ ଦେଖାଗଲାଣି। ଆପଣ ଦେଖନ୍ତୁ, ହ୍ୱାଇଟ୍ ହେଇଗଲାଣି। ତ ଏତେ କମ୍ ହେୟାରରେ କ'ଣ ଷ୍ଟାଇଲ୍ ହେଇପାରିବ? ଆଉ ଯେଉଁଟା ଥିଲା ସେଇଟା ଟିକେ ଲେନ୍ଥ ଥିଲା, ବଟ୍ ମୋର ବ୍ୟୁଟିସିଆନ୍ ମୋତେ ସଜେଷ୍ଟ କଲେ, ନାଇଁ ମ୍ୟାଡ଼ାମ୍, ଆପଣ ବୟକଟ୍ କରିନିଅନ୍ତୁ, ଆପଣ ଭଲ ଦେଖାଯିବେ। ତେଣୁ ମୁଁ ବୟକଟ୍ କରିନେଲି। ଆଉ ମୋତେ ମୋର ଆଶା, ମୋର ଭିଉଅର୍ସମାନଙ୍କୁ ମୁଁ ତଥାପି ଭଲ ଦେଖାଯିବି, କାହିଁକିନା ଆମକୁ ଲାଇଫ୍ ଯେମିତି ମୋଡ଼ରେ ନେବ ଆମେ ସେମିତି ଯିବା, ଯେମିତି ରଖିବ ଆମେ ସେମିତି ରହିବା। ଏଇଟା ସବୁ ଭଗବାନଙ୍କର ଇଚ୍ଛା। ମୋର ଆକ୍ଚୁଆଲି ସାନବେଳଠୁ ବହୁତ ଇଚ୍ଛା ଥିଲା ମୁଁ ବୟକଟ୍ କରିବି, କିନ୍ତୁ ଏତେ ଥିନ୍ ହେୟାର ଯେ ମୋତେ କୌଣସି ପାର୍ଲର କହୁ ହିଁ ନଥିଲେ। ଏବେ ବି ବହୁତ ଥିନ୍ ହେୟାର, ଏବେ ତ ଆହୁରି ନାହିଁ, ବଟ୍ ମୋର ଆଟଲିଷ୍ଟ ଗୋଟେ ଇଚ୍ଛା ତ ପୁରା ହେଇଗଲା। ଯେତେବେଳେ ଫାର୍ଷ୍ଟରେ କହିଲି ବୟକଟ୍ କରିବା ପାଇଁ, ଟିକେ ସଙ୍କୋଚ ଆସିଥିଲା। ଠିକ୍ କେମୋ ପୂର୍ବରୁ ମୁଁ ଜାଣିଥିଲି କେମୋରେ ହେୟାର ଫଲ୍ ହେଇଯିବ, ମୁଁ ପୁରା ଲଣ୍ଡା ହେଇଯିବି। ହେଲେ ବି ମୁଁ କ'ଣ କଲି, ମୁମ୍ବାଇରେ ଥାଏ, କେମୋ ହେବାର 10-15 ଦିନ ଆଗରୁ ମୁଁ ଯାଇକି ଗୋଟେ ପାର୍ଲରରେ ବୟକଟ୍ କରିନେଲି। କରିନେଲା ପରେ ମୋତେ କିଛି ଖରାପ ଲାଗିଲାନି, ମୋତେ ଭଲ ଲାଗିଲା। ମୁଁ ଜାଣିଛି ଯେ ଏଇଟା ଗୋଟେ ନ୍ୟୁ ଷ୍ଟାଇଲ୍, ମୋ ପାଇଁ ଏଇଟା ନୂଆ ଥିଲା ଲାଇଫ୍ରେ, ଆଉ ମୁଁ କରିନେଲି ଆଉ ଖୁସି ଥିଲି। କିନ୍ତୁ ତାପରେ ଯେତେବେଳେ ହେୟାର ଆସିଲା, ତ ମୋତେ ଲାଗିଲା ଯେ ବୟକଟ୍ ଅପେକ୍ଷା ଟିକେ ଆଉ ଟିକେ ଲମ୍ବା ଲେନ୍ଥ ଥାଉ। ଓଡ଼ିଶାରେ ରହୁଛି, ଘରେ ରହୁଛି, ଯେତେ ହେଲେ ବି ଟିକେ ଇଏ ଲାଗିଥିଲା। ତ ଏବେ ପୁଣି ବେଶୀ ହେୟାର ଫଲ୍ ହେଇଗଲା, ଆଉ କିଛି ହାତରେ ବାଟ ନାହିଁ, ବାଧ୍ୟ ହେଇକି ଏମିତି କରିଦେଲି। ତ ମୋତେ ନିଶ୍ଚୟ ଲେଖିକି ଜଣାଇବେ ମୁଁ କେମିତି ଲାଗୁଛି, କାରଣ ବେଳେବେଳେ ଆମର ଲୁକ୍ ମ୍ୟାଟର୍ କରେ। ସବୁ ଜିନିଷ ସବୁବେଳେ ତ ସମାନ ଥାଏନି, କିନ୍ତୁ ମୁଁ ଏତେ ଡିସାଟିସ୍ଫାଇଡ଼୍ ନୁହେଁ। ସ୍କାଲ୍ପ ଦେଖାଯାଉଛି, ହ୍ୱାଇଟ୍ ଦେଖାଯାଉଛି, ତେଣୁ ସେଇଟା ଟିକେ ଚିନ୍ତା ବିଷୟ। ଅଦରୱାଇଜ୍ ସେ ଛୋଟ ଚୁଟି ନେଇକି ମୁଁ ଚିନ୍ତାରେ ନାହିଁ। I am quite strong. ଆଉ ଯଦି ଏମିତି ସିଚୁଏସନ୍ ନ ଆସିଥାନ୍ତା, ଲାଇଫ୍ରେ କେବେ ବୟକଟ୍ କରିପାରିନଥାନ୍ତି, ଅଫସୋସ ଅଫସୋସରେ ରହିଯାଇଥାନ୍ତା। ତାଠୁ ତ ବେଟର୍ ହେଲା, ଗୋଟେ ଅଫସୋସ ତ ପୁରା ହେଇଗଲା। ମୋ ହେୟାର ଷ୍ଟାଇଲ୍ କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ଆଉ ଏବେ ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନିଶ୍ଚୟ ଦେଖିବେ। ଆଜି ଆମେ ମୁମ୍ବାଇ ବାହାରି ଯାଉଛୁ, ତା ଉପରେ ବି ବହୁତ ଭିଡ଼ିଓ ବନେଇବି, ଆଉ ନିଶ୍ଚୟ ଦେଖିବେ ଆଉ ମୋତେ କମେଣ୍ଟ କରିବେ। ସବୁଦିନ ପରି ଆଜି ବି କରିବେ। ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ, ଲାଇଫ୍ର ପ୍ରତି ମୋମେଣ୍ଟକୁ ଏନ୍ଜୟ କରନ୍ତୁ, କାରଣ ଲାଇଫ୍ର ଏଇ ମୋମେଣ୍ଟଟା ଆଉ କେବେ ଫେରିକି ଆସିବନି। Bye bye.